Audio Jungle. Audio Jungle.
ଏ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ କ'ଣ?
ମୋ ନାଁ ହେଉଛି ବୈଦ୍ୟନାଥ ପାନ, ରାମପୁର ବିଏସପି। ଆଜି ଆମେ ପ୍ରେସ ମିଟ କରିବାର ଉଦ୍ଦେଶ୍ୟ ହେଲା, ପ୍ରଫୁଲ୍ଲ ସାମନ୍ତରାୟ ବୋଲି ଜଣେ ଆସୁଛି ଆଉ ଥାମୁଲରାମପୁର ଅଞ୍ଚଳରେ ପ୍ରତ୍ୟେକ ନିରୀହ ଭାଇ ସରଳ ଦେଖିକି ସେ ପଶୁଛି। ତାପରେ ସେମାନଙ୍କୁ ନେଇକି ବିଭିନ୍ନ କଥା ଅଳୟ ଦେଇ ଉସ୍କେଇକି ଏ କମ୍ପାନୀ ସହିତ ଲାଗିବା ପାଇଁ ସିଏ ଉଦ୍ୟମ କରୁଛି ଏବଂ ଚେଷ୍ଟା କରୁଛି ତାର ବେନିଫିଟ୍ ପାଇଁ। ଆଉ ମୁଁ ତ କହିବାକୁ ଯିବି କି ବାପଲିମାଲିରେ ମଧ୍ୟ ସେଇଭଳିଆ ଥିଲା। ଆମର ଯେଉଁ ଉତ୍କଳ ଆଲୁମିନିୟମରେ, ଆଲୁମିନିୟମ ଯେଉଁ ଫ୍ୟାକ୍ଟ୍ରିଟା ଅଛି, ସେ କମ୍ପାନୀରେ ମଧ୍ୟ ସେ ଯାଇକି ଉସ୍କେଇ ଥିଲା। ମାଇକନ୍ଥରେ ତାର ଗୁଲିକାଣ୍ଡ ବି ଘଟେଇଥିଲା। ସେଥିରେ ଆମର ଦୁଇ ଜଣ ତିନି ଜଣ ଭାଇ ବି ଶହୀଦ ହେଇଯାଇଥିଲେ। ତାପରେ ମୁଁ ଯାହା ଜାଣିଛି କି ଆମ ଅଞ୍ଚଳର ଭାଇମାନେ ପ୍ରତି ଲୋକକୁ ସେ ଉସ୍କେଇକି ନେଇଥିଲା, ସେମାନେ ଜେଲକୁ ଗଲେ, କେତେ ଜଣ ହଇରାଣ ହେଲେ ଜେଲରେ ରହିକି। ଆଉ ତାଙ୍କର ପରିବାରକୁ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ କି ସେମାନେ ଏତେ ମାନେ ଇଏରେ ଦରିଦ୍ର ସୀମା ରେଖାରେ ରହି ସେମାନେ ଚଳୁଛନ୍ତି। ତାଙ୍କର ଛୁଆମାନଙ୍କୁ ମଧ୍ୟ ସେମାନେ କିଛି ଶିକ୍ଷା ଫିକ୍ଷା କିଛି ନାହିଁ। ଏବଂ ଯେତେବେଳେ ଇଏ ପ୍ରଫୁଲ୍ଲ ସାମନ୍ତରାୟର ବେନିଫିଟ୍ ଆସୁଛି, ସେତେବେଳେ ଆମ ଲୋକକୁ ନେଇ ଅଳା କରୁଛି। ଯେଉଁମାନେ ଜେଲ୍ ଗଲେ କି ଶହୀଦ ହେଇଗଲେ, ତାପରେ ଆଉ ତା ପଦକ୍ଷେପ କିଛି ନେଉନାହିଁ। ତେଣୁ ସେଇ ସାମନ୍ତରାୟଙ୍କ ପରି ଆଉ ଅନେକ ଭାଇମାନେ ମଧ୍ୟ ଯାଉଛନ୍ତି। ଆମେ ତାକୁ ବିରୋଧ କରୁଛୁ ଯେ ନିରୀହ ଲୋକ, ସରଳ ଲୋକମାନଙ୍କୁ ଉସ୍କେଇକିରି ଇଏ ମାଇନ୍ସ ସହିତ ବା ପ୍ରଶାସନ ସହିତ ବି ଯେତେବେଳେ ଯୁଦ୍ଧଯାତ୍ରାକୁ ଯାଉଛନ୍ତି, ଏଇଟା ସେ କେବେ କରିବା କଥା ନାହିଁ। ଉଚିତ ଜିନିଷ ସେ କରୁନାହିଁ। ଯଦି ବି ସେ କରିଥାନ୍ତା ଯେ ଜଣେ ଯଦି ଜେଲ୍ ଗଲା, କମ୍ପାନୀ ତରଫରୁ ଯଦି ଜେଲ୍ ଗଲା, ତାହେଲେ ସେ ମୁକୁଳେଇଥାନ୍ତା। ଆମେ ଜାଣିଥାନ୍ତୁ ଯେ ଲୋକଙ୍କର କଲ୍ୟାଣ ପାଇଁ ସେ କରୁଛି ବୋଲି। ସେ କଲ୍ୟାଣ ପାଇଁ କେବେ ଚିନ୍ତା କରୁନାହିଁ। ତାର ବେନିଫିଟ୍ ପାଇଁ ଆସିକି ଆମ ରାମପୁର ଅଞ୍ଚଳରେ, ସେ ତ ଆମ ଅଞ୍ଚଳର ଲୋକ ନୁହଁ ନା, ଆମ ଦୁଃଖରେ ସୁଖରେ କି ଆମର କୌଣସି ଜାଗାରେ ସେ ସାମିଲ ହେଉନାହାନ୍ତି। ଯେତେବେଳେ ଗୋଟେ ମାଇନ୍ସ ଗୋଟେ ହେବ, ଅନ୍ୟ କୌଣସି ତା ବେନିଫିଟର କୌଣସି ଜିନିଷ ଗୋଟେ ବାହାରିଲା ବ୍ଲକ ୱାଇଜରେ, ତାହେଲେ ସେ ସାଙ୍ଗେ ସାଙ୍ଗେ ଆସିକି ଏଠି ଆମ ଲୋକକୁ ନେଇକିରି ସେ ସଂଘର୍ଷ କରୁଛି। ତାପରେ ତା ବେନିଫିଟଟା ସେ ନେଇକି ଯାଉଛି, ଆମ ଲୋକ ସବୁ ବର୍ବାଦ ହଉଛି।
କଳାହାଣ୍ଡି ଜିଲ୍ଲାରୁ ମାନସ କୁମାର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।